ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ଏବେ ଟାଇମ୍ ଆସିକି 12:30 ପରେ ହେଇଗଲାଣି ଆଉ ଆମର ମାନେ ବ୍ଲଗ୍ଟା ଏବେ ଷ୍ଟାର୍ଟ ହେଲା। ଆଉ ଝିଅକୁ ଦେଖନ୍ତୁ, ସେ ଆଜି ନ ଶୋଇକି ତାର ଖେଳ ଚଲେଇଛି। ଦେଖନ୍ତୁ କଡ଼େଇ।
ଆମେ ଯିବୁ, ଆମେ ଯିବି କୁରକୁରି ଖାଇଲୁ।
କୁରକୁରି ଖାଇଲୁ। ଆଉ ତ ଦେଖନ୍ତୁ ଫ୍ରେଣ୍ଡ, ସେ ତାର କ'ଣ କରିଛି ନା ସବୁ ଘରୁ କଡ଼େଇ ଯେତେ ସବୁ ଜାଗା ଥିଲା ରୋଷେଇର ସବୁ ଆଣିକି ବାହାରେ ପକେଇକି ତାର ଖେଳ ଚଲେଇଛି। ଆଉ ରିମା ଲିପୁ ଆଣିକି ଦେଇକି ଗଲେ ମାଛ, ତ ସେଇଥିପାଇଁକା ରିମା ମାଛ ତାର ଭଜାଭଜି କରିସାରିଲାଣି ଆଉ ଏବେ ଫ୍ରାଏ ହେବ। ଡାଲିଟା ବସିଛି।
ଟିକେ ଆଉ ଖାଇବୁ।
ଆଉ ମାଛ ଆଇଛି ଟିକେ, ମୁଁ ଖାଇବି ତ। ଆଉ ମୁଁ ଟିକେ ଆଳୁ ଆଉ ମୂଳା ତାକୁ ଭାଜି ଦେଇଛି ମୋ ପାଇଁକା। ଆଉ ଏବେ ମୁଁ ମସଲା ପାଇଁକା ଏଇଠି ସବୁ ରଖିଦେଇଛି, ଏବେ ଦେଖିପାରୁଥିବେ। ତ ମସଲାଟା ବନେଇ ଦେଉଛୁ, ତାପରେ ସେ ମାଛଟା ଫ୍ରାଏ ହେବ, ଡାଲି ହେବ। ତ ଆଜି ଟିକେ ଲେଟ୍ରେ ରୋଷେଇ ହେଉଛି। ସେ କହିଲେ କି ମାଛ ଆଣିବେ ବୋଲି, ତ ସେଥିପାଇଁକା ଲେଟ୍ରେ ରୋଷେଇ ଷ୍ଟାର୍ଟ ହେଲା।
ଏଇ ଅଲତା ଲଗେଇଥିବି।
ହଁ ରେ, ଝିଅ ଆଜି ସକାଳେ ତାର ଇଚ୍ଛା ହେଲା ଅଳତା ଲଗେଇବାକୁ। ଦେଖନ୍ତୁ, ଅଳତା ଲଗେଇଛି ଝିଅ।
ସବୁ କଢ଼େଇ ଆଣିକି ଆଉ ଛେଚୁଛି।
ସବୁ କଡ଼େଇ ଆଣିକି ଛେଚୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଲେଟ୍ କରିବାନି, ମସଲାଟା ବନେଇଦେବା, ତାପରେ କଥା ହେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଟାଇମ୍ ଆସିକି 1:40 ହେଇଗଲାଣି ଆଉ ରୋଷେଇ ପୁରା କମ୍ପ୍ଲିଟ୍। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆଜି କ'ଣ ସବୁ ରୋଷେଇ ହେଇଛି। ଆଉ ବର୍ଷା ତ ଦେଖନ୍ତୁ କେତେ ଜୋରରେ ଲାଗିକି ରହିଛି। ବର୍ଷା କ'ଣ, ବର୍ଷା ପୁରା ଲାଗିକି ରହିଛି। ଆଉ ମୁଁ ଦେଖେଇ ଦେଉଛି କ'ଣ ସବୁ ରୋଷେଇ ହେଇଛି ଆଜି। ଆଉ ଏଇଠି ଦେଖନ୍ତୁ ଠୁକୁନୁକୁ, କ'ଣ କରୁଛ? କୋଉଥିରେ? ଆଉ ଗୋଟେ ଟେଡୁ ପଡ଼ିଯାଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଝିଅ ତାର ଖେଳା ଖେଳି ଚଲେଇଛି। ତ ଚାଲନ୍ତୁ ଦେଖେଇ ଦେଉଛି ରୋଷେଇ ସବୁ କେମିତି କ'ଣ ହେଇଛି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଭାତ ହେଇଯାଇଛି ଆମର। ଆଉ ଏଇଟା ହେଉଛି ଆମର ଆଳୁ ଆଉ ମୂଳାର ଭଜା। ଆଉ ଏଇଟା ହେଉଛି ଡାଲି। ସେ ଗରମରେ ପୁରା ଅଛି। ଏଇଟା ଦେଖିପାରୁଥିବେ ଡାଲି। ଆଉ ଏଇଟା ହେଉଛି ଆମର ମାଛ ଫ୍ରାଏ ହେଇଛି, ଦେଖନ୍ତୁ। ଏଇଟା ହେଉଛି ମାଛ ଭଜା, ମାଛ ଝିଅ ଖାଇବ ଆଉ ରିମା ତାର ଖାଇବ ଭଜା ମାଛ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ କ'ଣ ସବୁ ରୋଷେଇ ହେଇଛି। ତ ଚାଲନ୍ତୁ ଫାଷ୍ଟ ଝିଅକୁ ଖୁଆଇଦେବା, ଆଉ ଝିଅ ଖାଇସାରିଲା ପରେ ତାପରେ ଆମେ ଖାଇବୁ। ଆଉ ତ ଚାଲନ୍ତୁ ଝିଅକୁ ଫାଷ୍ଟ ଖୁଆଇଦେବା, ତାପରେ ମୁଁ କଥା ହେଉଛି। ତ ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏବେ ଚା ବସିଛି। ଆଉ ବର୍ଷା ତ ଏଠି କୁହନ୍ତୁନି, ଏତେ ଜୋର ବର୍ଷା ହେଉଛି। ଆଉ ମୁଁ ଏଠି ଚା ବସେଇଛି ଆମ ସମସ୍ତଙ୍କ ପାଇଁକା। ତ ସାଙ୍ଗମାନେ, ଆଉ ଖାଇ ପିଇକି ଶୋଇ ପଡ଼ିଥିଲୁ ସେତେବେଳେ, ଆଉ କିଛି ଭିଡ଼ିଓ ବନେଇ ନଥିଲି। ଆଉ ଏଇଠି ଦେଖିପାରୁଥିବେ ଆମର ତ ଚା ବସିଛି। ଆଉ ବର୍ଷା ତ ସେମିତି ଲାଗିକି ରହିଛି। ଇଏ ନୟାଗଡ଼ ଯାଇଥିଲେ ଯେ ଫେରୁଛନ୍ତି, ପୁରା ଓଦା ହେଇଯାଇଛନ୍ତି। ରେନିକୋଟ୍ ନେଇନଥିଲେ ତ ଓଦା ହେଇଯାଇଛନ୍ତି। ପୁଣି ଏବେ ଲ୍ୟାବ୍କୁ ଯାଇଛନ୍ତି, କାମ ଅଛି। ଆଉ କାମ ସରିଲେ ପୁଣି ଘରକୁ ଆସିବେ। କେତେ ଜୋର ବର୍ଷା, ପୁରା ବର୍ଷା ଦିନ ଭଳିଆ ଲାଗିକିନା ରହିଛି ବର୍ଷା। ଆଉ ଯାଉଛି ରୁଟି କରିବି। ଆଉ ରାତିରେ ଖାଇବା ପାଇଁ ରୁଟି ଆଉ ଭଜା ଟିକେ କ'ଣ କରିଦେବା, ଖାଇବା। ଆଉ ମାଛ ବି ଅଛି, ଡାଲି ଅଛି, ଆଉ ଏମିତି ସବୁ ସବୁ ଅଛି। ତାକୁ ଯାହା କରିବା, ରୁଟି ଭଜା ଟିକେ ଖାଲି ହେବ। ଆଉ ସେମାନଙ୍କର ମାଛ ଆଉ ଡାଲି ଫାଲି ଅଛି, ସେମାନେ ଖାଇଦେବେ। ଝିଅର ବି ମାଛ ଅଛି। ତ ଫ୍ରେଣ୍ଡ, ଚାଲନ୍ତୁ ଫାଷ୍ଟ ଚାଟା ପିଇ ନେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।